ମନକୁ କଲେ ହବ ନାହିଁ।
ଆଉ?
ଗାଁରେ ଗୋଟେ ଢଗ ଅଛି।
କୋଉ କଥା?
ବାଁରେ ଦେଖିବ ବାଁଶାଳ, ଡାହାଣେ ଦେଖିବ ଶଙ୍କା, ଆଗେ ଦେଖିବ ଭଦ ଭଦଳିଆ, ପାରି ହେଇଯିବ ଲଙ୍କା। ମାନେ ଗୋଟେ ଶୁଭ ବେଳି କଣ ଘରେ ଗୋଟେ ବିଲୁଆକୁ ବାନ୍ଧିକି ରଖିବା, ବାଁ ପଟେ ଦୌଡ଼ି ଦୌଡ଼ି ନବ?
ଇଏ ଦେଖ ମ, ଇଏ ମାଛ ଭିତରୁ ଯାଇକି ବିଲୁଆ ଭିତରେ ପଶିଗଲା।
ମୁଁ ବୁଝେଇଦେଲି, ଦଇବା ଦେଖିଲେ ଶୁଭ।
ହଁ, ଘୋଡା ନାଚ କରୁଛ, ଘୋଡା ଗୋହା ଗୋ ତ ପଢଉଛ।
ଦେଖିବାକୁ କାଳିଆ, ହାତ ମାରିଦେବୁ ନାଳୁଆ।
ଇଲୋ।
ଘୃଣା କରିବୁନୁ, କାଟି କୁଟି ବାଛି ବୁଛି ଦେବି, ତୁ ଖାଲି ରାନ୍ଧିବୁ।
ନା, ତମକୁ କିଛି ଆଉ କିଛି ମିଳିଲାନି?
ସେ ରାନ୍ଧିବା କାଇଦା ବି କର।
କାଳିଆ ମାଛକୁ ଧରିକି ପଳେଇ ଯାଇଛୁ।
ବଢିଆ ମାଛ, ଶୁଭ ମାଛ।
ବଢିଆ।
ହଁ।
ଗୋପାଳ ବଢିଆ।
ସେ ମାଛ କହିବି?
କହିଲ।
ଆଲୋ, ଶେଉଳ ମାଛକୁ ବାସି ପେଜ ଦେଇ କରିଦେବୁ ଯେବେ କାଞ୍ଜି, ଲବଙ୍ଗ ଲୋ କରିଦେବୁ ଯେବେ କାଞ୍ଜି, ତତଲା ଭାତକୁ ମୁଗ ଡାଲି ସଖୀ ତା ସାଙ୍ଗରେ ଦେବୁ ଖଞ୍ଜି।
ଶେଉଳ ମାଛକୁ ଖାଇବ କହୁଛ, ପଙ୍କରେ ଯାହାର ଘର, ଧନ ମୋର ପଙ୍କରେ ଯାହାର ଘର। ଅଜା କହୁଥିଲେ ସେ ମାଛ ଖାଇଲେ ବାହାରିବ ବାତ ଜର।
ବୁଝିଲି ଲବଙ୍ଗ।
କୋଉ କଥା?
ତ ପହିଲି ଆହାରେ ତୁ ଗୋଟେ ଶକ୍ତ ପାହାର ଦେଲୁ।
ମଲା, ମୁଁ କହିଛି ମୋ ମନକୁ କହିଲେ
ଆଲୋ, ଶେଉଳ ମାଛ ଖାଇଲେ କଣ ହବ?
ହଁ?
ବାତ ଜର ହବ।
ଅଜା କହୁଥିଲେ ବାତ ଜର ହବ।
ଅଜା କହୁଥିଲେ?
ହଁ।
ଅଜାରୁ ତୋ ମା ଶୁଣିଥିଲା, ତୁ ତାଠୁ ଶୁଣିଛୁ।
ହଁ।
ଭଲ ଆଉ ଛାଡ଼, ସେ ମାଛ ଖାଇବାନି।
ଦେବିନି।
ଆଚ୍ଛା, ଆଉ ଗୋଟେ ମାଛ ଆଣିଛି।
କୋଉ ମାଛ?
ଛୋଟ ଛୋଟ ମାଛ, ତା ଭାଜିଲେ ଭଲ ଲାଗିବ।
ଲୋ ବାପା,
ପଖାଳ ଭାତରେ ଆହୁରି ଭଲ ଲାଗିବ। ସେ ମାଛ ଭାଜି ଗୋଟେ କାଇଦା ଅଛି।
କି କାଇଦା?
ଛୋଟ ଛୋଟ ମାଛ କାତି ଛଡେଇ ଦବ।
ଆଚ୍ଛା ଆଚ୍ଛା।
ଛୁରୀ ଧରି ତା ପିଠିରେ ଟିକେ ଦାଗ ଦେଇଦବ, ସରୁ ସରୁ ଦାଗ ଦେଇଦବ।
ତାପରେ?
ସୋରିଷ ମସଲା ଗୋଳେଇ ଦବ। ପଲମ ଉପରେ ତେଲ ପକେଇ ଭାଜିବ।
ଆଚ୍ଛା, ଆଚ୍ଛା।
ଭାଜିଲା ବେଳେ ସେ ମାଛ ପିଠିରେ ଟିକେ ଲେମ୍ବୁ ଚୁପୁଡି ଦବ।
ତାପରେ? ଓହୋ।
ମାଛଟା ଲେଉଟେଇ ଦବ, ଆରପଟେ ଟିକେ ଗୁଡ ନା ଚିନି ଟିକେ ଥୋଇଦବ। କଣ ହେଲା?
ମାଛରେ ଖଟା ଦିଅନ୍ତି ଜାଣିଛି।
ହଁ।
ହେଲେ ଗୁଡ କି ଚିନି?
ଆ ଲ, ଦି ପ୍ରକାର।
ମାନେ?
ଗୋଟେ ପଟ ଖଟା ଲାଗିବ, ଗୋଟେ ପଟ ମିଠା ଲାଗିବ।
କି ମାଛ କି?
କହିବି କୋଉ ମାଛ?
କି ମାଛ?
ଆଲୋ, କୋଉ ମାଛ କୁଲ ଖଟା ମିଠା ଦେଇ ଭାଜି ଦେବୁ ଯତନରେ, ଲବଙ୍ଗ ଲୋ ଭାଜି ଦେବୁ ଯତନରେ, ତାହାକୁ ଖାଇଲେ ଆତ୍ମା ଶାନ୍ତି ହେବ ବାସି ପଖାଳ ସାଙ୍ଗରେ।
କୋଉ ମାଛ ଧନ ଦେଖିଲା ବେଳଠୁ ମନରେ ଆସେ ମୋଦକ, ଧନ ମୋର ମନରେ ଆସେ ମୋଦକ। ଡେଇଁ ଡେଇଁ ନାଟ କରି ନ ପାରିବ ବାହାରିବ ରକ୍ତଚାପ।
ରହିଯା, ରହିଯା।